ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ବହୁସଂଖ୍ୟାରେ ବ୍ୟାରେଜ ନିର୍ମାଣ କରିବ। କଂଗ୍ରେସ ଭବନରେ ପ୍ରେସମିଟ୍। ଫଳରେ ଏପ୍ରିଲ ମାସରେ ଓଡ଼ିଶାରେ ପ୍ରବାହିତ ହେଉଥିବା ମହାନଦୀରେ ଜଳପ୍ରବାହ 73% କମିଛି ଏବଂ ସେହିପରି ମେ ମାସରେ 77.7% ଜଳପ୍ରବାହ କମିଛି। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ ଅସହ୍ୟ ହେଲାଣି। ଏଣୁ ଓଡ଼ିଶା ସରକାର ତୁରନ୍ତ ସମସ୍ତ କେନାଲରେ ପାଣି ଛାଡ଼ିବାକୁ ଆମେ ଦାବି କରୁଛୁ।
ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଏଠି ଏକାଠି ହେଇଛି। ଆପଣମାନେ ଜାଣିଛନ୍ତି ଯେ ମହାନଦୀ ଟ୍ରିବ୍ୟୁନାଲର କର୍ମକର୍ତ୍ତାମାନେ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାର ସେମାନେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ କେତେକ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆମର କଂଗ୍ରେସ ଦଳ ତରଫରୁ କିଛି ପ୍ରଶ୍ନ ଅଛି ଟ୍ରିବ୍ୟୁନାଲ ପ୍ରତି ଏବଂ ଆଉ କିଛି ପ୍ରଶ୍ନ ଅଛି ଓଡ଼ିଶା ସରକାରଙ୍କ ପ୍ରତି। ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କ ପାଖରେ। ଗୋଟିଏ ଜଳ ବିବାଦ ପାଇଁ ହେଇଥିବା ଟ୍ରିବ୍ୟୁନାଲ 3 ବର୍ଷ ଭିତରେ ତାଙ୍କର ରାୟ ଦେବା କଥା। ଯଦି 3 ବର୍ଷ ଭିତରେ ସେମାନେ ରାୟ ଦେଇପାରୁନାହାନ୍ତି କୌଣସି କାରଣରୁ, ତାହେଲେ ତାକୁ ଆଉ 2 ବର୍ଷ ବଢ଼େଇବା ବ୍ୟବସ୍ଥା ରହିଛି, 5 ବର୍ଷ। ବର୍ତ୍ତମାନ 5 ବର୍ଷ ବିତିଗଲାଣି, ରାୟର କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ନାହିଁ। ବର୍ତ୍ତମାନର ସ୍ଥିତି କ'ଣ ଏ ଟ୍ରିବ୍ୟୁନାଲରେ? ଆମ ପାଖରେ ଯାହା ତଥ୍ୟ ଅଛି, ଆମେ ଜାଣୁଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କମନ ଇନଫର୍ମେସନ ଫର୍ମାଟ, ଯେଉଁଥିରେ କି ତଥ୍ୟ ସଂଗ୍ରହ କରାଯିବା କଥା ନଦୀ ବିଷୟରେ, ଅବବାହିକା ବିଷୟରେ, ସେ ଫର୍ମାଟ ଏପର୍ଯ୍ୟନ୍ତ ଫାଇନାଲାଇଜ ହେଇପାରି ନାହିଁ। ତାହେଲେ ଓଡ଼ିଶା ସରକାର କରୁଛନ୍ତି କ'ଣ? ଓଡ଼ିଶା ସରକାରଙ୍କର ଯେଉଁମାନେ ରିପ୍ରେଜେଣ୍ଟେଟିଭ, ପ୍ରତିନିଧି, ସେମାନେ ଯାଇକି ଯଦି ଫର୍ମାଟଟାକୁ ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲାଇଜ କରିପାରିଲେ ନାହିଁ, ତାହେଲେ ତଥ୍ୟ ସଂଗ୍ରହ କରିବେ କେବେ? ଶୁଣାଯାଉଛି ଯେ ଏଇ ଯେଉଁ ଫର୍ମାଟର କଥା ବର୍ତ୍ତମାନ ଚିନ୍ତା କରାଯାଉଛି, ଏଥିରେ 65ଟି ସେଡ୍ୟୁଲ ରହିଛି। 65ଟି ସେଡ୍ୟୁଲରେ ସେମାନେ ତଥ୍ୟ ସଂଗ୍ରହ କରିବେ। ବନ୍ଧୁଗଣ, ତୁଳନାତ୍ମକ ହିସାବରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ କାବେରୀ ଟ୍ରିବ୍ୟୁନାଲ, ଯେଉଁ ବିଷୟରେ ଆପଣମାନେ ଜାଣିଛନ୍ତି, କାବେରୀ ଟ୍ରିବ୍ୟୁନାଲରେ ମାତ୍ର 8ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବାର ବ୍ୟବସ୍ଥା ଥିଲା ଏବଂ ଏହି 8ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବା ପାଇଁ ଟ୍ରିବ୍ୟୁନାଲକୁ 25 ବର୍ଷ ଲାଗିଲା। ତାହେଲେ 65ଟି ସେଡ୍ୟୁଲରେ ତଥ୍ୟ ସଂଗ୍ରହ କରିବା ପାଇଁ ଏଇ ରେଟ୍ରେ ଦେଖିଲେ 200 ବର୍ଷ ଲାଗିବ। ତାହେଲେ କେବେ ଆସିବ ଏ ରାୟ? ଆମ ମନରେ ଘୋର ସନ୍ଦେହ ରହୁଛି। ବାସ୍ତବିକ ସ୍ଥିତି କ'ଣ? ଆଜିକା ଦିନରେ ଆପଣମାନେ ଯାଇକି ଦେଖିପାରିବେ, କଲମା ବ୍ୟାରେଜ ଯାହାକି ଛତିଶଗଡ଼ରେ ଅଛି, ତା ତଳକୁ ଟୋପାଏ ପାଣି ଆଜିକା ଦିନରେ ବୋହୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ିବା ବନ୍ଦ କରିଦିଆଯାଇଛି, ଛତିଶଗଡ଼ ସରକାର ବନ୍ଦ କରିଦେଇଛନ୍ତି। ଏବଂ ଯଦି ଆପଣ ତଥ୍ୟ ଦେଖିବେ, ତାହେଲେ ଏପ୍ରିଲ ମାସରେ এই ବିଭିନ୍ନ ବ୍ୟାରେଜ ଇତ୍ୟାଦି ତିଆରି ହେବା ପୂର୍ବରୁ ହୀରାକୁଦ ଜଳଭଣ୍ଡାରକୁ ଯେତିକି ପରିମାଣରେ ପାଣି ଆସୁଥିଲା ଏପ୍ରିଲ ମାସରେ, ବର୍ତ୍ତମାନ ତାହା 73 ଭାଗ କମିଯାଇଛି ଏପ୍ରିଲ ମାସରେ। ବନ୍ଧୁଗଣ, ଆଉ କେତେ ଅବସ୍ଥାରେ ପହଞ୍ଚିଲେ ଆମ ସରକାରଙ୍କର ନିଦ ଭାଙ୍ଗିବ? ମୋର ତାଙ୍କୁ ସେୟା ପ୍ରଶ୍ନ ଯେ ଯଦି ତଥ୍ୟ ସଂଗ୍ରହ କରିବା ପାଇଁ 200 ବର୍ଷ ନିଆଯାଏ ଏବଂ ୟା ଭିତରେ ଏଇଭଳି ଭାବରେ ଜଳ ପ୍ରବାହ କମି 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 ଶୂନକୁ ଚାଲି ଆସି ଯାଇପାରେ, ତାହେଲେ ସରକାରଙ୍କର କ'ଣ କୌଣସି ଦାୟିତ୍ୱ ନାହିଁ? କେବଳ ଟ୍ରିବ୍ୟୁନାଲକୁ ଗୋଟାଏ ଜିନିଷ ପଠେଇଦେଲେ ଏବଂ ସେଥିରେ ସେମାନେ ଚୁପ୍ ହେଇକି ରହିଲେ। 5 ବର୍ଷ ବିତିଗଲାଣି।
ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଆଜି ଆମ ସୌଭାଗ୍ୟକୁ ଆଜି ସମ୍ମିଳନୀରେ ଆପଣମାନଙ୍କୁ ଉଦ୍ବୋଧନ ଦେବେ ବରିଷ୍ଠ କଂଗ୍ରେସ ନେତା ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ। ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଓଡ଼ିଶା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ଆଜି ମହାନଦୀ ବିବାଦ ଉପରେ ଗଠିତ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସୁଛି 19 ତାରିଖରୁ 27 ତାରିଖ। ଆଜି ହେବ ତାଙ୍କର ପ୍ରଥମ ଦିନ। ଏବଂ ମହାନଦୀ ପ୍ରସଙ୍ଗରେ ଆମେ ଦେଖୁଛୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅବହେଳା ଏବଂ ଅଭାବ ଦେଖୁଛୁ, ଆନ୍ତରିକତାର ଅଭାବ। ସେ ପ୍ରସଙ୍ଗରେ କହିବେ, ମୁଁ କେବଳ ସଂକ୍ଷେପରେ ଏତିକି ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ। ପ୍ରଥମେ ରାଜ୍ୟ ସରକାରଙ୍କ କଥା ବିଚାରକୁ ନେଲେ ଆମେ ଦେଖୁ, ଯୋଡ଼ିଏ କମିଟି ରାଜ୍ୟ ସରକାର ଗଠନ କରିଥିଲେ ଏ ବିବାଦ ସମାଧାନ କରିବା ପାଇଁ। ଗୋଟିଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର କମିଟି, ଆଉ ଗୋଟିଏ ହେଲା ମାନ୍ୟବର ବିଧାନସଭାର ବାଚସ୍ପତିଙ୍କ ଅଧ୍ୟକ୍ଷତାର କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାର କମିଟି ନଭେମ୍ବର 2017। କିନ୍ତୁ ଆପଣ ଜାଣିଲେ ବ୍ୟଥିତ ହେବେ ଯେ ଯୋଡ଼ିଏ କମିଟି ଇତିମଧ୍ୟରେ ଥରୁଟିଏ ବି ବସିଲା ନାହିଁ। ଇଏ ହେଉଛି ଆନ୍ତରିକତା। ଯୋଡ଼ିଏ କମିଟି ଥରୁଟିଏ ବି ବସିଲା ନାହିଁ। ଦ୍ୱିତୀୟରେ, ସଦ୍ୟ ସମାପିତ ମାର୍ଚ୍ଚ ମାସର ବଜେଟ ଅଧିବେଶନ ସମୟରେ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏ ସଂକ୍ରାନ୍ତରେ ଗୋଟେ ପ୍ରସ୍ତାବ ଆଣିଲେ। ତା ଉପରେ ବିବାଦ ସୃଷ୍ଟି ହେଲା ଏବଂ ବାଚସ୍ପତି ମହୋଦୟ ତାଙ୍କର ରୁଲିଂ ଦେଇ କହିଲେ ଯେ ବର୍ତ୍ତମାନ ଯେହେତୁ ଡିମାଣ୍ଡ ଡିସ୍କସନ ଚାଲିଛି, ଖର୍ଚ୍ଚ ଦାବି ଆଲୋଚନା ଚାଲିଛି, ତେଣୁ ଏ ସମୟରେ ଏହି ପ୍ରସ୍ତାବ ଆଲୋଚନା ହେଇପାରିବ ନାହିଁ। ପ୍ରସ୍ତାବର ଗୁରୁତ୍ୱକୁ ଆମେ ଅନୁଭବ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।